କେନ୍ଦ୍ରାପଡ଼ାରେ ଜମୁଛି ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଓ ଜିଲ୍ଲା ସାଂସ୍କୃତିକ ମହୋତ୍ସବ। ଅଟୋନମସ୍ କଲେଜ ପଡ଼ିଆରେ ଚାଲିଥିବା ମେଳାରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ତିଆରି ହୋଇଥିବା ସାମଗ୍ରୀର କ୍ରୟ ବିକ୍ରୟ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଆକର୍ଷିତ କରୁଛି। ଚଳିତ ବର୍ଷ ଏହି ମେଳାରେ 1 କୋଟି ଟଙ୍କାର ବ୍ୟବସାୟିକ ଲକ୍ଷ୍ୟ ରଖିଥିବା କହିଛନ୍ତି ଓର୍ମାସ ଡେପୁଟି ସିଇଓ।
କନ୍ଧମାଳର ହଳଦୀଠାରୁ ଆରମ୍ଭ କରି ବ୍ରହ୍ମପୁରର ଆଚାର ଓ ପାମ୍ପଡ଼ ଗ୍ରାହକମାନଙ୍କ ମନକୁ ଆକର୍ଷିତ କରୁଛି। ଆଉ ମେଳାର ଅପର ପାର୍ଶ୍ୱରେ ଖୋଲାଯାଇଛି ପିଠା ଷ୍ଟଲ୍, ଯେଉଁଥିରେ ଆରିସା, କାକରା, ପୋଡ଼ପିଠା, ମଣ୍ଡା ପିଠା ଇତ୍ୟାଦି ବିକ୍ରି ହେଉଛି। ଓର୍ମାସ ତରଫରୁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପଡ଼ିଆରେ ଚାଲିଥିବା ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଓ ଜିଲ୍ଲା ସାଂସ୍କୃତିକ ମହୋତ୍ସବରେ ଲାଗିଛି ଏଭଳି ସବୁ ଷ୍ଟଲ୍। ମେଳାରେ ପ୍ରାୟ 200ରୁ ଅଧିକ ଷ୍ଟଲ୍ ଖୋଲିଛି। ଏଥିରେ ସମ୍ବଲପୁରୀ ଶାଢ଼ୀ, ବ୍ରହ୍ମପୁର ବଢ଼ି ପାମ୍ପଡ଼, ମାଟିରେ ତିଆରି ବିଭିନ୍ନ ସାମଗ୍ରୀ ସହ ବାଉଁଶ ଓ ବେତରେ ତିଆରି ଫର୍ଣ୍ଣିଚର ଷ୍ଟଲରେ ଭିଡ଼ ଲାଗୁଛି।
ଏଠି ଭଜନ ସନ୍ଧ୍ୟା ଦେଖିଲୁ, ଏଠି ସବୁ ଜିନିଷ କିଣାକିଣି କଲୁ, ପ୍ଲେଟ୍, କପ୍, ଆଉ ସବୁ ଘରକରଣା ଜିନିଷ ପଡ଼ିଛି, ମ୍ୟାଟ୍, ପିଲାଙ୍କ ଖେଳଣା, କାଠରେ ତିଆରି କିଛି ଜିନିଷ, ବହୁତ ପ୍ରକାର ଜିନିଷ ପଡ଼ିଛି ଏଠି।
ବହୁତ ସାରା ଜିନିଷ ପଡ଼ିଛି, ମାନେ ସବୁ ଜିଲ୍ଲାର ଜିନିଷ ସବୁ ପଡ଼ିଛି, ଯେଉଁ ଯେଉଁ ସବୁ ଫେମସ୍ ଜିନିଷ ସବୁ ମାନେ ସ୍ପେଶାଲି କନ୍ଧମାଳ, ବଲାଙ୍ଗୀର, ଏସବୁ ଯେଉଁ ହଳଦୀ, ମାଣ୍ଡିଆ, କୋଳଥ ଏସବୁ ଜିନିଷ ମିଳୁଛି। ସବୁ ଘରର ଉପକରଣ ସବୁ ମିଳୁଛି।
ପ୍ରତିଦିନ ମେଳା ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଲୋକନୃତ୍ୟ ପରିବେଷଣ ହେଉଛି। ସମ୍ବଲପୁରୀ ଲୋକନୃତ୍ୟ, କଳାହାଣ୍ଡିର ଘୁମୁରା, ଆସାମର ବିହୁ ସାଙ୍ଗକୁ ଭଦ୍ରକର ମୋଗଲ ତାମସା, ଜଗତସିଂହପୁରର ଘଟନୃତ୍ୟ, ରାମଲୀଳା ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମୁଛି। ଏହି ମେଳାରେ ଚଳିତ ବର୍ଷ 1 କୋଟି ଟଙ୍କାର ବ୍ୟବସାୟିକ ଲକ୍ଷ୍ୟ ରଖିଥିବା କହିଛନ୍ତି ଓର୍ମାସ ଡେପୁଟି ସିଇଓ।
ଏଇଟା ହେଉଛି ଓର୍ମାସର ପଲ୍ଲୀଶ୍ରୀ ମେଳା, ଯେଉଁଟାକି ସବୁ ଜିଲ୍ଲାରେ ଆୟୋଜନ ହେଉଛି। ଓର୍ମାସ ଏଇଟା କରାଉଛି। ଆମର ଯେଉଁ ରୁରାଲ ଏରିଆରେ ଯେଉଁ SHG PG ମାନେ ରହିଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କର ଯେଉଁ ହାତ ତିଆରି ସାମଗ୍ରୀ ସବୁ ବିକ୍ରି ପାଇଁ ଏଇ ମେଳାର ବ୍ୟବସ୍ଥା କରାଯାଇଛି ଓର୍ମାସ ତରଫରୁ। ଯେଉଁ ପଲିଥିନ୍ କଥା କହିଲେ, ଏଇଟା ତ ଆମେ ବ୍ୟାନ୍ କରିଛୁ ଯେ ପଲିଥିନ୍ କୌଣସି ଜାଗାରେ ୟୁଜ୍ ହେବନି। ଆମର କଲେକ୍ଟରଙ୍କ ସାର୍ଙ୍କର ମାନେ ନିର୍ଦ୍ଦେଶ ବି ଅଛି, କୌଣସି ଜାଗାରେ ପଲିଥିନ୍ ୟୁଜ୍ ହେବନି। କିନ୍ତୁ ଲୋକମାନେ କିଛି ଟିକେ ଜାଣିପାରୁନାହାନ୍ତି, ସେମାନେ ଇଏ କରିଦେଉଛନ୍ତି ବାହାରେ ପଲିଥିନ୍। ତ ସେଇଟାକୁ ଆମେ ଯଥାଶୀଘ୍ର ସଫା ବି କରୁଛୁ, ଆମର ମ୍ୟୁନିସିପାଲିଟିର ଯେଉଁମାନେ ସୁଇପର ଆଉ ଏମାନେ ଅଛନ୍ତି।
ଗତ ଅକ୍ଟୋବର 2 ତାରିଖରୁ ଜିଲ୍ଲାରେ ପଲିଥିନ୍ ବ୍ୟବହାର ନିଷେଧ କରାଯାଇଥିବା ବେଳେ ଏହି ପଲ୍ଲୀଶ୍ରୀ ମେଳାରେ ଏହାର ବହୁଳ ବ୍ୟବହାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରସାଦ ନାୟକଙ୍କ ରିପୋର୍ଟ, MBC news.